ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାଏ, ତୁମେମାନେ ବହୁତ ଥର ମୋତେ ମେସେଜ୍ କରିଛ ଯେ ସାର୍, କ୍ଲାସ୍ ସରିଲା ପରେ ପିଡିଏଫ୍ଟି ଦିଅନ୍ତୁ। ତ ପିଡିଏଫ୍ଟି ମୁଁ ଆଗରୁ ମଧ୍ୟ ଦେଇଛି ତୁମମାନଙ୍କୁ ଟେଲିଗ୍ରାମରେ। ଟେଲିଗ୍ରାମରେ ତୁମମାନଙ୍କୁ ପିଡିଏଫ୍ ପ୍ରୋଭାଇଡ଼ କରିଛି। ତ ଗୋଟେ ଜିନିଷ କ'ଣ ପ୍ରୋବ୍ଲେମ୍ ହେଉଛି ଟେଲିଗ୍ରାମରେ ପିଡିଏଫ୍ ଦେବା ଦ୍ୱାରା ଯେ ଆମେ ଯେଉଁ ଟେଲିଗ୍ରାମରେ ପିଡିଏଫ୍ଟା ଅପଲୋଡ଼ କରୁଛନ୍ତି, ତାହା କିଛି ଦିନ ପରେ ବହୁତ ଗୁଡ଼ାଏ ମେସେଜ୍ ଆସିଲା ପରେ ସେ ପିଡିଏଫ୍ଟି ଆଉ ଖୋଜିବାକୁ ପଡ଼େ। ସେ ପିଡିଏଫ୍ଟି ଆମେ ପୁଣି ଥରେ ଯଦି ଡାଉନଲୋଡ଼ କରିବା ପାଇଁ ଚାହିଁବା, ତାହେଲେ ଆମକୁ ସେଇଟା ମିଳେନି। ତ ତାର ଗୋଟେ ସଲ୍ୟୁସନ୍ ନେଇକି ମୁଁ ଆଜି ଆସିଛି। ଯେଉଁ ଆମେ କ୍ଲାସ୍ରେ ପଢ଼ାଉଛନ୍ତି ଯେଉଁ ପାଠ ଗୁଡ଼ିକ, ତାର ପିଡିଏଫ୍କୁ ତୁମେମାନେ କେମିତି ଇଜିଲି ଡାଉନଲୋଡ଼ କରିପାରିବ ଆଉ ଯେତେ ଥର ଚାହିଁବ, ଯେତେବେଳେ ବି ଚାହିଁବ, ଇଜିଲି ଡାଉନଲୋଡ଼ କରିପାରିବ, ସେ ବିଷୟରେ ଆଜି ମୁଁ ଏଇ ଭିଡ଼ିଓରେ ତୁମମାନଙ୍କୁ ଡିଟେଲ୍ସରେ କହିବି। ତ ଭିଡ଼ିଓକୁ ନିହାତି ଭାବେ ଶେଷ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାଅ। ତାଦ୍ୱାରା କ'ଣ ଫାଇଦା ହେବ? ଯେତେବେଳେ ମୁଁ ତୁମମାନଙ୍କୁ କିଛି ବି ଷ୍ଟଡି ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବି, ଡାଇରେକ୍ଟ ନୋଟିଫିକେସନ୍ ଚାଲିଯିବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ତୁମମାନଙ୍କୁ ଦେଖେଇବି ଯେ ନିଜ ମୋବାଇଲରେ କେମିତି ତୁମମାନେ ସେଇ ପିଡିଏଫ୍କୁ ଡାଉନଲୋଡ଼ କରିପାରିବ ଆଉ ଇଜିଲି ଡାଉନଲୋଡ଼ କରିପାରିବ, ଯେତେବେଳେ ଚାହିଁବ, ଯେଉଁଠି ଚାହିଁବ। ତା ସହିତ ଆହୁରି ବି କିଛି ଭ୍ୟାଲୁଏବୁଲ୍ ଜିନିଷ ଗୁଡ଼ିକ ରହିଛି, ଆମେ ଆଲୋଚନା କରିବା। ତ ବର୍ତ୍ତମାନ ମୁଁ ତୁମମାନଙ୍କୁ ମୋବାଇଲରେ ଦେଖାଉଛି। ସାଇଡ଼୍ରେ ଦେଖ, ସ୍କ୍ରିନ୍ରେ ଚାଲିବ। ଯେମିତି ସାଇଡ଼୍ରେ ସ୍କ୍ରିନ୍ରେ ହେବ, ତୁମମାନେ ସେଇଭଳିଆ ଜିନିଷ କରିବ, ତୁମମାନଙ୍କୁ ଇଜିଲି ମିଳିଯିବ ପିଡିଏଫ୍। ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ମୋବାଇଲଟି ଓପେନ୍ କରିନେଇଛି। ତ ମୋବାଇଲ ଓପେନ୍ କଲା ପରେ ଏଠି ପ୍ରଥମେ ଆମେ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା। ତ କ୍ରୋମ୍ ବ୍ରାଉଜରକୁ ଓପେନ୍ କଲା ପରେ ଏଠି ଦେଖନ୍ତୁ, ସର୍ଚ୍ଚ ବକ୍ସରେ ଆମକୁ ଟାଇପ୍ କରିବାକୁ ପଡ଼ିବ odiastudyroom.in। ତ ମୁଁ ଏଠି odiastudyroom.in type କରିନେଉଛି। ଟାଇପ୍ କଲା ପରେ ଏଠି ଦେଖନ୍ତୁ, ଆପଣ ଯଦି ଚାହିଁବେ ତାହେଲେ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ଆପଣ ଯାଇକି ସେଠୁ ଡାଇରେକ୍ଟଲି ଯାଇପାରିବେ ଆମର ୱେବସାଇଟ୍କୁ। ତ ଓଡ଼ିଆ ଷ୍ଟଡି ରୁମ୍ ଟାଇପ୍ କଲା ପରେ ଏଠି ମୁଁ ସର୍ଚ୍ଚ କରିନେଉଛି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆମର ଯେଉଁ ଅଫିସିଆଲ ୱେବସାଇଟ୍ଟି ରହିଛି, ସେଇଟା ଖୋଲିକି ଆସିଯାଇଛି ବର୍ତ୍ତମାନ। ତ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଏବେ ରିସେଣ୍ଟଲି ମୁଁ ଗୋଟେ ଅପଡ଼େଟ୍ ଦେଇଛି, ଯେଉଁଟାକି 10th class unit test MIL Odia. ଆପଣ ଯଦି ଚାହିଁବେ ତାହେଲେ ଯାଇକି ସେଇଟାକୁ ଟେଷ୍ଟ ମଧ୍ୟ ଦେଇପାରିବେ, ଯେଉଁଠିକି 50ଟା କୋଶ୍ଚିନ୍ ରହିଛି। କେତେ ମାର୍କ ରହୁଛି ନିହାତି ଭାବେ ଜଣେଇଦେବେ। ତ ଇଏ ହେଉଛି ୱେବସାଇଟ୍। ଆପଣ ଡାଉନଲୋଡ଼ କରିବା ପାଇଁ ପିଡିଏଫ୍ ଆପଣଙ୍କୁ ଏଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଷ୍ଟଡି ନୋଟ୍ସ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଯାହା ବି ଷ୍ଟଡି ନୋଟ୍ସ ଗୁଡ଼ିକ ଅପଲୋଡ଼ ହେବ, ସବୁ ଏଇ ସେକ୍ସନରେ ଅପଲୋଡ଼ ହେବ, ସେଠି ଆପଣମାନଙ୍କୁ ମିଳିଯିବ। ତ ମୁଁ ଏଠୁ ଦ୍ୱିତୀୟ ନମ୍ବରରେ ଗୋଟେ ଅପଲୋଡ଼ କରିଛି, ଦେଖନ୍ତୁ, କ୍ଲାସ୍ 10 ଓଡ଼ିଆ ଗ୍ରାମାର ଛାନ୍ଦ ଅଳଙ୍କାର କୋଶ୍ଚିନ୍ ଆନ୍ସର୍ ପିଡିଏଫ୍। ତ ସେଇଟାକୁ ମୁଁ ଏଠି କ୍ଲିକ୍ କରିବି ଆଉ ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି ଡାଉନଲୋଡ଼ କରାଯାଏ। ଗୋଟେ ସାମ୍ପଲ୍ ଦେଖି ନିଅନ୍ତୁ, ଆପଣ ଆଗକୁ ସବୁକିଛି ଡାଉନଲୋଡ଼ କରିପାରିବେ। ତ ଦେଖ, ଏଇଠି ମୁଁ କ୍ଲିକ୍ କଲା ପରେ ଏଇ ଯେଉଁ ଆର୍ଟିକାଲଟି ରହିଛି, ସେଇଟା ବର୍ତ୍ତମାନ ଓପେନ୍ ହେଇସାରିଛି। ଏଠି ଦେଖିପାରୁଥିବ ତୁମେମାନେ, ଯେଉଁ ଇ ବୁକ୍ଟି ରହିଛି ଏଠି, ଆପଣମାନେ ଚାହିଁଲେ ଯଦି ଡାଉନଲୋଡ଼ କରିପାରିବେ, ନଚେତ ଏଇଠୁ ମଧ୍ୟ ତାକୁ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଆପଣ ଏଇଠୁ ସିମ୍ପଲି ପଢ଼ିପାରନ୍ତି। ନଚେତ ଡାଉନଲୋଡ଼ କରିବା ପାଇଁ ହେଲେ ମୁଁ ଯେଉଁ ଷ୍ଟେପ୍ କହୁଛି ଆଗକୁ, ସେ ଷ୍ଟେପ୍କୁ ଧ୍ୟାନର ସହ ଦେଖନ୍ତୁ, ଆପଣ ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଯଦି ଆପଣଙ୍କୁ ଡାଉନଲୋଡ଼ କରିବାର ଅଛି, ତ ଏଠି ଲେଖା ହେଇଛି "To download PDF, click here." ତ ଡାଉନଲୋଡ଼ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ କ୍ଲିକ୍ କରିନେବା ଡାଉନଲୋଡ଼ ଉପରେ। ତ ଡାଉନଲୋଡ଼ ଉପରେ ମୁଁ କ୍ଲିକ୍ କରିନେଇଛି। କ୍ଲିକ୍ କଲା ପରେ କିଛି ସମୟ ନେଉଛି। ତ ଏଠୁ ଆମକୁ ଇନଷ୍ଟାମାଜୋକୁ ଏଇଟା ଆମକୁ ରିଡାଇରେକ୍ଟ କରିବ, ଯେଉଁଠିକି ମୁଁ ଅପଲୋଡ଼ କରିକି ରଖିଛି ପିଡିଏଫ୍ଟି। ତ ଏଠି ଦେଖ, ଫ୍ରି ଅଫ୍ କଷ୍ଟରେ ମୁଁ ଏଇ ପିଡିଏଫ୍ଟି ଆପଣମାନଙ୍କୁ ଦେଉଛି। କିଛିଟା ପିଡିଏଫ୍ ରହିଛି ଯେଉଁଟାକି ମୁଁ ପେଇଡ଼୍ ରଖିଛି। ତ ସେଇଟା ଆପଣମାନଙ୍କୁ ଏଠି ଦେଖେଇଦେବ କେତେ ଟଙ୍କା ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। କିନ୍ତୁ ପ୍ରାୟତଃ ଆମର ଫ୍ରି ଅଫ୍ କଷ୍ଟରେ ପିଡିଏଫ୍ ମିଳିବ। ତ ତା ପାଇଁ ହେଲେ ଆପଣଙ୍କୁ ଏଠି ବାଇ ନାଉ ବଟନ୍ ଦେଖାଉଛି, ପୁରା ତଳେ ଦେଖନ୍ତୁ। ତ ବାଇ ନାଉ ବଟନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ବାଇ ନାଉ ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିବା। ଦେଖିବା, ବାଇ ନାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ବାଇ ନାଉ ଉପରେ କ୍ଲିକ୍ କଲା ପରେ ଏଠି ଆମର ୱେବସାଇଟ୍ଟି ଆଉ ଗୋଟେ ଜାଗାକୁ ରିଡାଇରେକ୍ଟ କରୁଛି। ଅପସନ୍ ଦେଖ, ଆପଣଙ୍କୁ ଏଠି ଗୋଟେ ଦେଖାଉଛି option, first name, last name ଆଉ ଇମେଲ୍ ଆଇଡି। ତ ପ୍ରଥମେ ନିଜର ଫାର୍ଷ୍ଟ ନେମ୍କୁ ଭରି ନିଅନ୍ତୁ, ଲାଷ୍ଟ ନେମ୍କୁ ଭରି ନିଅନ୍ତୁ, ତାପରେ ଇମେଲ୍ ଆଇଡ଼ିକୁ ଭରି ନିଅନ୍ତୁ। ତ ମୁଁ ଏ ତିନିଟି ଯାକ ଭରି ନେଉଛି, ତାପରେ ଆମେ କଥା ହେବା। ଠିକ୍ ଅଛି। ତା ସହିତ ତୁମର ଯେଉଁ ମୋବାଇଲ ନମ୍ବର ରହିଛି, ସେଇଟାକୁ ମଧ୍ୟ ଏଠି ଦେବା ପାଇଁ ପଡ଼ିବ। ତ ଏଇ ଚାରିଟି ଜିନିଷ ଭରିଲା ପରେ ଆପଣ କ'ଣ କରିବେ ଦେଖନ୍ତୁ, ଏଠି ଆପଣ ପ୍ରଥମେ ଭରି ନିଅନ୍ତୁ ନିଜର ଚାରୋଟି ଜିନିଷ, first name, last name, email ID, correct email ID ଦେବେ। ତା ସହିତ ନିଜର ମୋବାଇଲ ନମ୍ବରକୁ ଏଠି ଆପଣ ଭରି ନିଅନ୍ତୁ। ସିମ୍ପଲି ମୁଁ ଏଠି ଭରି ନେଉଛି। ଓକେ, ଟିକେ ବ୍ଲର୍ କରିଦେଇଛି ମୁଁ, ଯେହେତୁ ସିକ୍ୟୁରିଟି ଦୃଷ୍ଟିରୁ ବ୍ଲର୍ କରିବା ପାଇଁ ପଡ଼ୁଛି। ତାପରେ ଆପଣଙ୍କୁ ଏଠି ରିଭ୍ୟୁ ଆଣ୍ଡ ପେ ବଟନ୍ ଦେଖାଉଛି। ରିଭ୍ୟୁ ଆଣ୍ଡ ପେ ବଟନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯେଉଁ କ୍ୱାଣ୍ଟିଟି କେତେଟା ଆପଣ ଚାହୁଁଛନ୍ତି, ଗୋଟେ ନା ଦୁଇଟା? ତ ଆମକୁ ପିଡିଏଫ୍ ଗୋଟିଏ ହିଁ ଦରକାର। ତ ଆମର ମ୍ୟାକ୍ସିମମ୍ କ୍ୱାଣ୍ଟିଟି ଗୋଟିଏ ରଖାହେଇଛି। ତ ଜଣେ ଗୋଟିଏ ହିଁ ପିଡିଏଫ୍ ଡାଉନଲୋଡ଼ କରିପାରିବେ। ତ ଏଠି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ।
କ୍ଲିକ୍ କଲା ପରେ thanks for downloading ଆସିବ। ଯେହେତୁ ଆମର ଫ୍ରି ଅଫ୍ କଷ୍ଟ ରହିଛି, ତ କିଛି ପେମେଣ୍ଟ କରିବାର ନାହିଁ। ତାପରେ ଏଠି ଆପଣ ଭ୍ୟୁ ଅର୍ଡ଼ର ଆଣ୍ଡ ଡାଉନଲୋଡ଼ ଉପରେ ସିମ୍ପଲି କ୍ଲିକ୍ କରିନିଅନ୍ତୁ। ତ ଭ୍ୟୁ ଅର୍ଡ଼ର ଆଣ୍ଡ ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଅର୍ଡ଼ର ଷ୍ଟାଟସ୍ କମ୍ପ୍ଲିଟେଡ଼ ଆସିବ। ଏଠି ଆପଣଙ୍କୁ ଗୋଟେ ଡାଉନଲୋଡ଼ ଅପସନ୍ ଦେଖେଇବ। ଏଇ ଡାଉନଲୋଡ଼ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଡାଉନଲୋଡ଼ ଆରମ୍ଭ ହୋଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ମୋର ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଡାଉନଲୋଡ଼ ଆରମ୍ଭ ହୋଇସାରିଛି। ତ ମୁଁ ଏଠି ଓପେନ୍ କରିକି ଆପଣମାନଙ୍କୁ PDFଟି ଶୋ କରିବି, ଠିକ୍ ଅଛି? ତ ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼ ହୋଇସାରିଛି। ତ ମୁଁ ଏଠି ଓପେନ୍ କରିନେଉଛି PDFଟିକୁ। ଆପଣ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ରହିଛି PDFଟି। ତ ଏଇଭଳିଆ ଭାବରେ ଯେକୌଣସି PDFକୁ ଆପଣମାନେ ଡାଉନଲୋଡ଼ କରିପାରିବେ, ଯେଉଁଟା ବି ପେଇଡ଼୍ ରହିଛି, ବହୁତ କମ୍ ମିନିମମ୍ ପ୍ରାଇସ୍ର ରହିବ। ଆଗକୁ ଆହୁରି ବି ଭଲ ଭଲ PDF ଗୁଡ଼ିକ ଆସିବ, ନୋଟ୍ସ ଗୁଡ଼ିକ ଆସିବ। ତ ସେଗୁଡ଼ାକ ମୁଁ ଆପଣମାନଙ୍କୁ ନିହାତି ଭାବେ ଜଣେଇବି ଭିଡ଼ିଓ ମାଧ୍ୟମରେ। ତ ଯଦି ଯେଉଁ ଟିକେ ବି ଡାଉଟ୍ ଥିଲା ଯେ କେମିତି ଡାଉନଲୋଡ଼ କରାଯାଏ ସେ ବିଷୟରେ, ଯେଉଁ PDFକୁ ୱେବସାଇଟ୍ରୁ, ସେ ବିଷୟରେ ମୁଁ ତୁମମାନଙ୍କୁ ଭାବୁଛି ଯେ ଆଜି ପୁରା ନଲେଜ ଦେଇପାରିଥିବି। ଯଦି ଭଲ ଲାଗିଛି ଭିଡ଼ିଓ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ଆଉ PDFକୁ ଆପଣ ଯେକୌଣସି ଜାଗାରେ, ଯେକୌଣସି ସ୍ଥାନରେ ଚାହିଁଲେ ମଧ୍ୟ ଯେତେବେଳେ ବି ଡାଉନଲୋଡ଼ କରିପାରିବେ। ତ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।